ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋବରୀମଣ୍ଡ ଜୋନ୍ 19ର ଅଳାଇଲୋ ଗ୍ରାମ ପଞ୍ଚାୟତରେ ବିଜେପି ଦଳ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚାର ନବନିଯୁକ୍ତ ଉପସଭାପତି ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ଦାସ, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ଡକ୍ଟର ଦୁର୍ଗାପ୍ରସାଦ ନାୟକ, ନିର୍ବାଚନ ମଣ୍ଡଳୀ ସଂଯୋଜକ ସରୋଜକାନ୍ତ ସାହୁ, ସମାଜସେବୀ ରାଜକିଶୋର ପ୍ରଧାନ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସତ୍ୟପ୍ରକାଶ ସାମଲ, ସମିତି ସଭ୍ୟ ବ୍ରଜସୁନ୍ଦର ରାଉତ, କୃଷ୍ଣପଦ ମଣ୍ଡଳ, ବିଜେପି ନେତା ଦେବାଶିଷ ମିଶ୍ର, ରୁଦ୍ରନାରାୟଣ ମୁଦୁଲି, ବିରଞ୍ଚି ନାରାୟଣ ଦାସ, ଶ୍ରୀମନ୍ତ ଦାସ, ମାନସ ମହାନ୍ତି, ପ୍ରଦୀପ ସେଠୀ, ସୌବାଲ୍ୟ ବାହାଳିଆ, ପ୍ରଭଞ୍ଜନ ବାରିକ, ପ୍ରହ୍ଲାଦ ସେଠୀ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ଶ୍ରୀଯୁକ୍ତ ନାୟକ ମହାକାଳପଡ଼ାବାସୀଙ୍କ ସ୍ୱାର୍ଥ ପାଇଁ ଅନେକ ପରିଶ୍ରମ କରିବା ସହିତ ଆଗାମୀ ଭବିଷ୍ୟତରେ ସାଧାରଣ ଜନତାଙ୍କ ପାଇଁ ନିଶ୍ଚୟ ସ୍ୱର ଉତ୍ତୋଳନ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଜିତ ମହାପାତ୍ର, ପ୍ରଣତି ମଲ୍ଲିକ, ଜିତେନ୍ଦ୍ର ନାୟକ, ପତିତପାବନ ଦାସ, ନିରଞ୍ଜନ ଜେନା, ଦିଲ୍ଲୀପ ବେରା, ଉତ୍କଳ ପରିମାଣିକ, ପ୍ରମୋଦ ଗନ୍ତାୟତ, ଶିବପ୍ରସାଦ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅଡ଼ାଇଲରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।